Hello students, welcome back to my YouTube channel. ଆଜି ଆମେ NMMS ଏକ୍ଜାମ୍ର ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ସ କରିବା। ତ ଆମର ଟପିକ୍ ନାଁ କ'ଣ? ଦଶମିକ ସଂଖ୍ୟା ଓ ଭଗ୍ନ ସଂଖ୍ୟା। ଏଇଟା ଆମର କ୍ଲାସ୍ ସେଭେନ୍ଥର ଚାପ୍ଟର ନମ୍ବର 2ର ଟପିକ୍ର କ୍ୱେଶ୍ଚିନ୍ସ। ଆପଣମାନେ ଯଦି ବାକି ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଆମର ଲିଙ୍କ୍ ଦେଇଛି, ଆପଣମାନେ ଯାଇ ଦେଖିପାରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ। କେଉଁ ସର୍ତ୍ତରେ ଏମ୍ ବାଇ ଏନ୍ ପରିମେୟ ସଂଖ୍ୟାଟି ଗୋଟିଏ ଧନାତ୍ମକ ଅପ୍ରକୃତ ଭଗ୍ନ ସଂଖ୍ୟା ହୋଇପାରିବ? ତ ଏ, ବି, ସି, ଡି ଏତିକି ଭିତରୁ କେଉଁ ସର୍ତ୍ତରେ ଆମର ଏମ୍ ବାଇ ଏନ୍ ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା ହେବ? ପ୍ରଥମ ଅପ୍ରକୃତ। ଅପ୍ରକୃତ ପାଇଁ ଆମର କ'ଣ ଏମ୍ଟା ବଡ଼ ହେବାକୁ ପଡ଼ିବ ଏନ୍ ଠାରୁ। ତ ଏ ସର୍ତ୍ତ ତ ଆମର ଦେଇନି। ଏ ସର୍ତ୍ତ ଦେଇଛି କି ନାଇଁ? ତ M is equal to N ହେବ ନାହିଁ। ସେପରି ଏମ୍ ସାନ ଏନ୍ ବଡ଼ ହେବ ନାହିଁ। ଏନ୍ is equal to 0 ତ ବିଲକୁଲ ନାହିଁ। ଏଇଟା ବିଟା ହେବ ଆମର ଆନ୍ସର। କାହିଁ? ଏମ୍ ଜିରୋ ଠୁ ବଡ଼ ହେବ। ତ ଏଇଟା ହେବ ଆମର ଆନ୍ସର। କେତେ? ବି ହେବ ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, କେଉଁ ସର୍ତ୍ତରେ ପି ବାଇ କ୍ୟୁ ପରିମେୟ ସଂଖ୍ୟାଟି ଗୋଟିଏ ଧନାତ୍ମକ ପ୍ରକୃତ ଭଗ୍ନ ସଂଖ୍ୟା ଭଗ୍ନାଂଶ ହେବ? କେଉଁ ସର୍ତ୍ତରେ ଆମର ପି ବାଇ କ୍ୟୁଟା ପ୍ରକୃତ ଭଗ୍ନ ସଂଖ୍ୟା? ପ୍ରକୃତ ଭଗ୍ନ ସଂଖ୍ୟା ପାଇଁ ଆମର କ'ଣ? ଲବ ବଡ଼ ହର, ସରି, ଲବ ସାନ ହର ବଡ଼, ଲବ ସାନ ହର ବଡ଼, ଅର୍ଥ ପି ସାନ କ୍ୟୁ ବଡ଼ କି ଆମର ଆନ୍ସର ହେଇଯିବ ସି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସର୍ତ୍ତରେ ଏମ୍ ବାଇ ଏନ୍ ଏକ ପରିମେୟ ସଂଖ୍ୟା ହେବ? ତଳେ ଦିଆଯାଇଛି କେତେ ଭିତରୁ ଆମର ଏମ୍ ବାଇ ଏନ୍ ଏକ ପରିମେୟ ସଂଖ୍ୟା ହେବ? M is not equal to 0, n is not equal to 0। ତ ଏଇଟା ଆମର ପର୍ଟିକୁଲାର କିଛି ଦେଖାଉନି, ଛାଡ଼ନ୍ତୁ। ବି ଦେଇଛି ଏମ୍ଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏନ୍ଟା ଗୋଟେ ଗଣନ ସଂଖ୍ୟା। ହଁ, ବିଟା ଆମର ହେଇପାରେ। ଏମ୍ଟା ଗୋଟେ ପୂର୍ଣ୍ଣ ସଂଖ୍ୟା, n not equal to 0, M ଶୂନଠୁ ବଡ଼, ଏନ୍ ମଧ୍ୟ ଶୂନଠୁ ବଡ଼। ଆମର ଏଇଠି ଦେଖନ୍ତୁ, ସର୍ତ୍ତଟା କ'ଣ ହେବ? ସର୍ତ୍ତ ହେବ ଆମର ବି ହେଲା, ଆନ୍ସର ହେବ ଆମର ବି। ଆପଣମାନେ ଦେଖିପାରୁଥିବେ, ସି, ଡି, ଏ ମଧ୍ୟ ଆମର ଠିକ୍ ହେଇପାରେ, କିନ୍ତୁ ପ୍ରକୃତ ସର୍ତ୍ତଟା ହେଲା ଆମର ବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। କ'ଣ ଦେଇଛି? 2.3/5 ଓ ଏହାର ବ୍ୟୁତ୍କ୍ରମର ଯୋଗଫଳ କେତେ? କ'ଣ? 2.3/5, ଆକୁ ମୁଁ ଆଗ ଅପ୍ରକୃତ କରିବି। 5 ଦୁଣେ 10, 3, 13/5। 13/5ର ବ୍ୟୁତ୍କ୍ରମ କେତେ? 5/13। ବୁଝିପାରିଲେ? ତ ଏହାର ବ୍ୟୁତ୍କ୍ରମର ଯୋଗଫଳ କେତେ କେତେ ହେବ? ଲସାଗୁ ନେବେ ଆମେ କେତେ? 65। ତାପରେ କ'ଣ ହେବ? 13 ଇଣ୍ଟୁ 13 କେତେ ହେଇଯିବ? 169 ପ୍ଲସ୍ ପାଞ୍ଚ ପଞ୍ଚା ହେଇଯିବ ଆମର 25। ଆନ୍ସର୍ ହେଇଗଲା ଆମର କେତେ? କେତେ ହେଇଯିବ? ମିଶେଇଲେ ଆସିବ ଆମର 194/65। ଆନ୍ସର୍ କେତେ? 194/65। ଦେଖନ୍ତୁ, ଆମର ଆନ୍ସର୍ ହେଇଯିବ ସି। ନେକ୍ସଟ କ୍ୱେଶ୍ଚିନ୍, -2.3/4ର ଗୁଣନାତ୍ମକ ବିଲୋମୀ। ତ ଗୁଣନାତ୍ମକ ବିଲୋମୀ ପଚାରିଛି, କ'ଣ ହେବ ଆମର? -2.3/4କୁ ମୁଁ ଆଗ ଅପ୍ରକୃତରେ କରିଦେଇ କେତେ? 4 ଦୁଣେ 8, 9 10 11, ତ -11/4। ଆର ଗୁଣନାତ୍ମକ ବିଲୋମୀ ହେଇଯିବ -4/11। ବୁଝିପାରିଲେ? ଆନ୍ସର୍ ହେଇଯିବ ଆମର ଡି। ଏକର ଯୋଗାତ୍ମକ ବିଲୋମୀ ଓ ଗୁଣନାତ୍ମକ ବିଲୋମୀର ଯୋଗଫଳ କେତେ? ଏକର ଯୋଗାତ୍ମକ ବିଲୋମୀ ହେଇଯିବ ଆମର -1, ତାର ଗୁଣନାତ୍ମକ ବିଲୋମୀ ହେଇଯିବ ଆମର କେତେ ହେଇଯିବ? 1/-1। ତ ଏ ଦୁଇଟା ଯୋଗଫଳ ଆମର କେତେ ଆସିବ ବୋଲି ପଚାରିଛି ସିଏ। ଦେଖନ୍ତୁ, ସେ କ'ଣ କହିଛି? ଏକର ଯୋଗାତ୍ମକ ବିଲୋମୀ ହେଲା ଆମର -1, ପୁଣି ଏକର ଗୁଣନାତ୍ମକ ବିଲୋମୀ ହେଇଯିବ 1/1 ବା ଖାଲି 1। -1 ପ୍ଲସ୍ 1 କେତେ ଯୋଗଫଳ ହେଲା ଆମର? 0। ଆମର ଆନ୍ସର୍ ହେଇଯିବ 0। ନେକ୍ସଟ କ୍ୱେଶ୍ଚନ୍, -25ର ନିକଟବର୍ତ୍ତୀ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ କ୍ଷୁଦ୍ରତର ପୂର୍ଣ୍ଣ ସଂଖ୍ୟାଟି କେତେ? -25/3 କହିଛି। ତ ପ୍ରଥମେ ମୁଁ କ'ଣ ଏଟାକୁ କେଉଁ ସଂଖ୍ୟାରେ ମିଶ୍ର ଭଗ୍ନାଂଶରେ ପରିଣତ କରି, -25/3କୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେବ? ତିନି ଅସ୍ନା -8, 8.1/3। କେତେ? 8.1/3। ନିକଟବର୍ତ୍ତୀ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ କ୍ଷୁଦ୍ରତର ପୂର୍ଣ୍ଣ ସଂଖ୍ୟାଟି କେତେ? କ୍ଷୁଦ୍ରତର ହେବ ଆମର ନିକଟବର୍ତ୍ତୀ କିଏ କିଏ ରହିଲା ଆମର? -8 ଆଉ -9। ଏଥିରେ ଭିତରୁ ସାନ କିଏ ଆମର? -9। ତ ଆମର ଆନ୍ସର୍ ହେଲା -9। ନେକ୍ସଟ କ୍ୱେଶ୍ଚନ୍, -8/11ର ନିକଟତମ ପୂର୍ଣ୍ଣ ସଂଖ୍ୟା ଦ୍ୱୟ କେତେ? ଦେଖନ୍ତୁ, 8/11 ଗୋଟେ ଆମର ପ୍ରକୃତ ଭଗ୍ନ ସଂଖ୍ୟା। ତ ପ୍ରକୃତ ଭଗ୍ନ ସଂଖ୍ୟା ସବୁଦିନ ଆମର 0 ଆଉ 1 ଭିତରେ ବା 0 ଆଉ -1 ଭିତରେ ରହିବ। ତ ଏଇଟା -8/11, ତ ଆମର ଆନ୍ସର୍ ହେଇଯିବ 0 ଆଉ -1। ନଅଟା କ'ଣ ଦେଇଛି?
ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଓ ଏନ୍ ଏକ ଗଣନ ସଂଖ୍ୟା ହେଲେ ଏ ଟୁ the power ଏନ୍ର ବ୍ୟୁତ୍କ୍ରମ କେତେ ହେଇଯିବ? 1 by a to the power n। Answer ହେଇଯିବ ଡି। ତାପରେ କ୍ୱେଶ୍ଚିନ୍, -1ର ମଡ୍ ଦେଇଛି। ତ ଆର ଅର୍ଥ ଆପଣମାନେ ଜାଣିପାରୁଥିବେ, ଯଦି ଭିତରେ ମାଇନସ୍ ଅଛି ତାହେଲେ ସେଇଟା ଆମର ମୂଲ୍ୟ ପ୍ଲସ୍ ହେଇଯିବ। ତ -1 ପ୍ଲସ୍ ହେଇଗଲା, -1/2, 1/2 ଭିତରେ ପ୍ଲସ୍ ଥିଲା, ପ୍ଲସ୍ ହିଁ ଅଛି। 1ରୁ 1/2 ଫେରିଲେ ଆମର କେତେ ରହିବ? କେତେ? 1/2। ଆନ୍ସର୍ ହେଇଗଲା ଆମର ହାଫ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, -100/11 ନିକଟତମ ପୂର୍ଣ୍ଣ ସଂଖ୍ୟା ଦୁଇଟିର ଯୋଗଫଳ କେତେ? -100/11, ତ ମୁଁ ଏଇଟାକୁ କ'ଣ କରି ମିଶ୍ରରେ ପରିଣତ କରି ହେଲେ 11 ନୂଆ 99 -9.1/11, ବୁଝିପାରିଲେ? ତ ଆମର ନିକଟତମ ପୂର୍ଣ୍ଣ ସଂଖ୍ୟା ଦୁଇଟାକ କେତେ ରହିଲା ଆମର? -9 ଆଉ ଗୋଟେ -10। ଏ ଦୁଇଟାର ଯୋଗଫଳ କେତେ ଆସିବ ଆମର? -19, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, -5/18 ଓ ତାହାର ଯୋଗାତ୍ମକ ବିଲୋମୀର ବିୟୋଗ ଫଳ କେତେ? -5/18ର ତାର ଯୋଗାତ୍ମକ ବିଲୋମୀ କହିଛି। ଯୋଗାତ୍ମକ ବିଲୋମୀ ଅର୍ଥ ମାଇନସ୍ ଅଛି ହେଲେ କେତେ ହେଇଯିବ? ପ୍ଲସ୍ ହେଇଯିବ। ତାର ସେ କ'ଣ ପଚାରିଛି? ବିୟୋଗ ଫଳ ପଚାରିଛି। ତ ଅର୍ଥ କେତେ? ଲସାଗୁ ହେଇଗଲା ଆମର 18 ଆଉ ଦୁଇଟା 5 5 10, ତ -10/18। ନେକ୍ସଟ କ୍ୱେଶ୍ଚିନ୍, -25/3ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କେତେ? ପ୍ରଥମେ ମୁଁ ଏଇଟାକୁ ମିଶ୍ରରେ ପରିଣତ କରି କେତେ ହେଇଯିବ? -8 ବାଇ 8.1/3। ତ ପରବର୍ତ୍ତୀ ସଂଖ୍ୟା ପଚାରିଛି ଆମର, କେଉଁ କେଉଁ ଭିତରେ ରହିବ? -8 ଆଉ -9, ଇଏ ଆ ଭିତରେ ରହିବ। ଆର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ଆମର? -9। କେତେ? -9। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, -3/5 ଏବଂ 6, ସରି, 3/5 ଏବଂ 6/7 ପରିମେୟ ସଂଖ୍ୟା ଦ୍ୱୟର କ୍ରମ ନିର୍ଣ୍ଣୟ କର। କିଏ ବଡ଼ କିଏ ସାନ ଆମକୁ କାଢ଼ିବାର ଅଛି। କ'ଣ କରିବା? ପ୍ରଥମେ ସମହର କରିବା। ସମହର କରିବାକୁ ହେଲେ 3/5ରେ କେତେ ଗୁଣିଆ? 7 ଗୁଣିଆ, ବୁଝିପାରିଲେ? କେତେ ହେବ? 7 ତିରିକି 21 ବାଇ 7 ପଞ୍ଚା 35। ପୁଣି 6/7ରେ କେତେ ଗୁଣିଆ? 5 ଗୁଣିଆ। 5 30 ବାଇ 35। ଆମର କିଏ ବଡ଼ ହେଇଯିବ? 6/7 ବଡ଼ ହେବ, 3/5 ସାନ ହେବ। ଚାଲନ୍ତୁ ଦେଖିବା କେତେ? 6/7 ବଡ଼, 3/5, 6/7 ଆମର ବଡ଼, ସରି, ଏଇଟା ହେବ ବି ହେବ ଆମର ଅପସନ୍, ବି ହେବ ଆମର ଅପସନ୍। 6/7 ବଡ଼, 3/5 ସାନ। 15 କ'ଣ ଦେଇଛି? କେଉଁ ସଂଖ୍ୟାର ଗୁଣାତ୍ମକ ବିଲୋମୀ ଓ ଅଭେଦ ସମାନ? କେଉଁ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ଆଉ ଅଭେଦ ସମାନ? ଆମର ଆନ୍ସର୍ ହେଇଯିବ ବି। ନେକ୍ସଟ ଦେଖନ୍ତୁ, -99ର ପୂର୍ବବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା କେତେ? ସିଏ ପୂର୍ବବର୍ତ୍ତୀ ପଚାରିଛି। ତ ମାଇନସ୍, ସରି, 9999ର ପୂର୍ବବର୍ତ୍ତୀ ପୂର୍ବରୁ କେତେ ଆସିଥିବ ଆମର? ଦେଖନ୍ତୁ, ଯଦି ଆମର ମାଇନସ୍ ବଦଳରେ ପ୍ଲସ୍ 9999 ଥାନ୍ତା, ତାହେଲେ ତା'ର ପୂର୍ବବର୍ତ୍ତୀ ହେଇଥାନ୍ତା ଆମର 9998। କିନ୍ତୁ ଏଠି ମାଇନସ୍ ଅଛି, ତ ମାଇନସ୍ 9999ର ପୂର୍ବବର୍ତ୍ତୀ ସଂଖ୍ୟା ହେଇଯିବ ମାଇନସ୍ କେତେ ହେଇଯିବ? 10,000। ଆନ୍ସର୍ ହେଲା ମୋର ବି। ଦେଖନ୍ତୁ, ତାପରେ କ'ଣ କହିଛି? ଶୂନର ନିକଟତମ ପୂର୍ଣ୍ଣ ସଂଖ୍ୟା ଦ୍ୱୟ କେତେ? କୋଉଟା କୋଉଟା ଶୂନର? 1 ଆଉ -1। 3/7 ଓ ତାହାର ଯୋଗାତ୍ମକ ବିଲୋମୀର ଯୋଗଫଳ। ଦେଖନ୍ତୁ, 3/7 ତାର ଯୋଗାତ୍ମକ ବିଲୋମୀ ହେଲା -3/7, ତାର ଯୋଗଫଳ ଅର୍ଥ ଦୁଇଟା କଟିଛି, ଆମର ଆନ୍ସର୍ ଆସିବ 0। ଆନ୍ସର୍ ହେଇଯିବ ଆମର 0। ନିମ୍ନୋକ୍ତ ପରିମେୟ ସଂଖ୍ୟା ମଧ୍ୟରୁ କେଉଁଟି ପ୍ରକୃତ ଭଗ୍ନ ସଂଖ୍ୟା? ପ୍ରକୃତ ଭଗ୍ନ ସଂଖ୍ୟାରେ ଲବ ସାନ, ଲବ ସାନ, ହର ଆମର ବଡ଼। ତ ଏଠି ଦେଖିଦେବା, ପ୍ରକୃତ ଭଗ୍ନ ସଂଖ୍ୟା ନୁହଁ। ତ ଏଇଟା ଆମର ପ୍ରକୃତ ଭଗ୍ନ ସଂଖ୍ୟା, ଲବ ସାନ ହର ବଡ଼। ବିଟାରେ ଦେଖନ୍ତୁ, ବିରେ ଆମର +15 ଅଛି, ତଳେ -17, ତ ଲବ ବଡ଼ ହେଇଯାଉଛି, ହର ଆମର ସାନ ହେଇଯାଉଛି। ସିରେ ଆମର ଠିକ୍ ଅଛି, ଡିରେ ମଧ୍ୟ ଆମର ଠିକ୍ ଅଛି, ତ ଆମର ଆନ୍ସର୍ ହେଇଯିବ କେତେ? ବି। ଦେଖନ୍ତୁ, ଉପରେ କ'ଣ ପ୍ଲସ୍ ରହିଗଲା, ତଳେ ମାଇନସ୍ ରହିଗଲା, ତ ଆମର ଆନ୍ସର୍ ହେଲା ବି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧନାତ୍ମକ ବା ଋଣାତ୍ମକ ନୁହେଁ? କେଉଁଟା ଧନାତ୍ମକ? ଏଇଟା ଆମର ଧନାତ୍ମକ, ଇଏ ବି ଧନାତ୍ମକ, ଇଏ ଆମର ଋଣାତ୍ମକ, ଉପରେ ଶୂନ ରହିଯାଇଛି। ତ ପି ବାଇ କ୍ୟୁ ଗୋଟେ ଭଗ୍ନ ସଂଖ୍ୟା, ଯେଉଁଟା ପି ଯଦି 0 ହେଇଗଲା, ତ ଆର ମୂଲ୍ୟ 0 ହେଇଯିବ। 0 କିଛି ଧନାତ୍ମକ ଋଣାତ୍ମକ କି ନାଇଁ, ତ ଆମର ଆନ୍ସର୍ ହେଇଯିବ ସି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପରିମେୟ ସଂଖ୍ୟା ନୁହେଁ? ଏଥିମଧ୍ୟରୁ କେଉଁଟା ପରିମେୟ ସଂଖ୍ୟା ନୁହେଁ? କେଉଁଟା ପରିମେୟ ସଂଖ୍ୟା ନୁହେଁ? ଆମର ପରିମେୟ ସଂଖ୍ୟାର ଡେଫିନେସନ୍ କ'ଣ ଥିଲା? ପି ବାଇ କ୍ୟୁ ଏକ ପରିମେୟ ସଂଖ୍ୟା ଯେଉଁଠି କ୍ୟୁ କେବେ ବି 0 ହେଇପାରିବନି, ତ ହର କେବେ ବି 0 ହେଇପାରିବନି। ଆମର ଆନ୍ସର୍ ହେଲା ସି। ଦେଖନ୍ତୁ, ଏଇଟା ହର 0 ଦେଇଦେଇଛି, ତ ଆମର ଆନ୍ସର୍ ହେଇଗଲା ସି।
ଦେଖନ୍ତୁ, 22 ନମ୍ବର କ'ଣ କହିଛି? -13/2ର ପରବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା ନିମ୍ନୋକ୍ତ ମଧ୍ୟରୁ କେଉଁଟି? -13/2କୁ ଆଗ ମୁଁ ମିଶ୍ରରେ କଲେ କେତେ ହେବ? -6.1/2। 6ର ପରବର୍ତ୍ତୀ କେତେ ସିଏ ପଚାରିଛି। ସେ କେତେ ରହିବ ଆମର? ଦେଖନ୍ତୁ, 6.1/2ର ପୂର୍ବବର୍ତ୍ତୀ ହେବ ଆମର -7, କିନ୍ତୁ ସିଏ ପଚାରିଛି କେତେ ପରବର୍ତ୍ତୀ, ତ ଆମର ଆନ୍ସର୍ ହେବ -6। କେତେ? -6। ଯଦି ପ୍ଲସ୍ ହେଇଥାନ୍ତା ତ ଆମର ଏଇଟା ଓଲଟା ହେଇଥାନ୍ତା, ବୁଝିପାରନ୍ତୁ। ମାଇନସ୍ ଅଛି ତ ଆମର ପରବର୍ତ୍ତୀ ସଂଖ୍ୟା ହେଇଯିବ -6, ପୂର୍ବବର୍ତ୍ତୀ ହେବ -7, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ 1/6, ବିୟୋଗଫଳ -5/6। ପରିମେୟ ସଂଖ୍ୟା ଦୁଇଟି ମଧ୍ୟରୁ ବୃହତ୍ତର ସଂଖ୍ୟାଟି କେତେ? ଦେଖନ୍ତୁ, ମୁଁ କ'ଣ କରିବି? ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ କେତେ ନେଇଛି? କେତେ? X plus y is equal to ଦେଇଦେଇଛି 1/6। ସେମିତି ଏକ୍ସ ମାଇନସ୍ ୱାଇ ଦେଇଦେଇଛି ଆମର -5/6। ଦୁଇଟା ଯାକ ଯୋଗ କଲେ ୱାଇ ୱାଇ କଟିଯିବ, 2x is equal to କେତେ ଆସିବ? 1/6 plus -5/6। ତ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ ଆମର। ତ ଆମର କେତେ ଆସିବ? ଆମର 6 ଲସାଗୁ ନିଆହେଲା, 1 ମାଇନସ୍ 5 ଆସିବ ଆମର -4/6। ଏକ୍ସ is equal to କେତେ ଆସିବ? ଦୁଇଟା ସେପଟେ ଯାଇକି ହରଣ ଗୁଣନ ହେଇଯିବ, ଓଲଟି ଯାଇକି ଗୁଣନ ହେଇଯିବ। ଦେଖନ୍ତୁ, ଦୁଇ ଦୁଣେ ଆନ୍ସର୍ ଆସିଲା ମୋର ଦୁଇ ଏକ ଦୁଇ ତିରିକି -1/3। ଏକ୍ସର ମୂଲ୍ୟ କେତେ ଆସିଲା? -1/3। ତାପରେ କ'ଣ ହେବ? ଏବେ ଦେଖନ୍ତୁ, ମୁଁ ଏଠି ମାନେ ଏକ୍ସ ଜାଗାରେ -1/3 ପକାଇବି। -1/3 plus y is equal to 1/6। Y is equal to କେତେ ହେବ? 1/6 plus 1/3। କେତେ? 6 1 ପ୍ଲସ୍ କେତେ? 3। ତ କେତେ ହେଇଯିବ ଆମର? ଦେଖନ୍ତୁ, 4/6। କେତେ? 4/6 is equal to କେତେ ହେବ? 2/3। -1/3 ଆଉ 2/3 ଭିତରୁ କିଏ ବଡ଼? ଆମର ବଡ଼ ହେଇଯିବ ଆମର। ଦେଖନ୍ତୁ, କେଉଁଠି ଗୋଟେ ଭୁଲ ହେଇଛି, ମୁଁ ପୁଣି ଥରେ କରିଦେଉଛି। କ'ଣ? ଦେଖନ୍ତୁ, ମୁଁ ପ୍ରଥମେ ଭଲ ଭାବେ ଲେଖୁଛି। X plus y is equal to ଦେଇଦେଇଛି 1/6, x minus y is equal to ଦେଇଦେଇଛି -5/6। ୱାଇ ୱାଇ କଟିଯିବ, 2x is equal to ହେଇଯିବ 1/6 minus 5/6। 2x is equal to ହେଇଯିବ ଆମର କେତେ? 6 minus 4/6। କଟିଲେ କେତେ ହେଇଯିବ? -2/3। X is equal to ହେଇଯିବ -2/3 into 1/2, 2 2 କଟିଲା, -1/3। X is equal to ଆସିଲା -1/3। -1/3 plus y is equal to 1/6। Y is equal to 1/6 plus 1/3। ଲସାଗୁ ଯିବ ଆମର 6, 1 ପ୍ଲସ୍ କେତେ ରହିଯିବ ଆଉ? 2। ତ ଆନ୍ସର୍ ଆସିଲା 3/6 is equal to 1/2। 1/3 ଆଉ 1/2 ଭିତରୁ କିଏ ବଡ଼? 1/2 ବଡ଼। ତ ଆମ ଆନ୍ସର୍ ହେଇଯିବ 1/2। ସି ହେଲା ଆମର ଆନ୍ସର୍। ଦେଖନ୍ତୁ, ତାପରେ ନମ୍ବର, -5/8ରେ କେତେ ଯୋଗ କଲେ ଯୋଗଫଳ ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସହ ସମାନ ହେବ? ଦେଖନ୍ତୁ, -5/8 ତାର ଯୋଗାତ୍ମକ ବିଲୋମୀ ହେବ 5/8। ବୁଝିପାରିଲେ? କେତେ ଯୋଗ କଲେ, କେତେଟା ମୁଁ ଏକ୍ସ ନେଲି, 5/8 ଆସିବ। ତ ମୁଁ ଏକ୍ସକୁ ଏପଟ ସାଇଡ଼୍ ରଖିଲି, ପ୍ଲସ୍ଟା ସେପଟକୁ ନେଲେ, ମାଇନସ୍ଟା ସେପଟକୁ ଗଲେ ପ୍ଲସ୍ ହେଇଯିବ। 5/8 ପ୍ଲସ୍ 5/8, ଆମର ଆନ୍ସର୍ ହେଇଯିବ କେତେ? 10/8। କଟାକଟି କଲେ କେତେ ଆସିବ? ଦୁଇ ପଞ୍ଚା ବାଇ ଚାରି। ଆମର ଆନ୍ସର୍ ହେଇଯିବ 5/4। ତ -5/8ରେ 5/4 ଯୋଗ କଲେ ଆମର ଆନ୍ସର୍ ଆସିବ 5/8। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍, କେଉଁ ସଂଖ୍ୟାକୁ -8/15 ଦ୍ୱାରା ଗୁଣିଲେ ଗୁଣଫଳ ଆମର 24 ହେବ? ଦେଖନ୍ତୁ, -8/15 ଗୁଣନ ଏକ୍ସ is equal ଗୁଣଫଳ କେତେ ଦେଇଦେଇଛି? 24। ଏକ୍ସ is equal କ'ଣ ହେବ? 24 ଗୁଣନ 15 ବାଇ -8। ତ କଟିଲେ 8 ତିରିକି 24, 15 ତିରିକି 45, minus 45। Answer ହେଇଯିବ ଆମର -45। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏକ୍ସ is equal to 7/15, y is equal to -2, x plus ୱାଇର mode ପଚାରିଛି। ତ ଏକ୍ସ ଜାଗାରେ ମୁଁ ପକାଇଲି 7/15, ୱାଇ ଜାଗାରେ ପକାଇଲି -2। ବୁଝିପାରିଲେ? ମଡ଼ ଦେଲି ତ କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 7/15 ମାଇନସ୍ 2। ମଡ଼ ଦେଲି ମୁଁ, କେତେ ଲସାଗୁ ଯିବ? 15, 7 ମାଇନସ୍ 15 ଦୁଣେ 30, 30ରୁ 7 ପଳେଇଲେ ଆମର ରହିବ କେତେ? ମାଇନସ୍ 23 ବାଇ 15ର ମଡ଼ ଅଛି। ତ ମଡ଼ର ଅର୍ଥ କ'ଣ? ମାଇନସ୍ ଥିଲେ ପ୍ଲସ୍ ହେଇଯିବ। 13 ବାଇ ସରି 23 ବାଇ 15। ଆନ୍ସର୍ ହେଇଯିବ ଆମର 23 ବାଇ 15, ମାଇନସ୍ ରହିବ ନାହିଁ। ଆମର କେତେ? 23 ବାଇ 15। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, X is equal to minus 2 by 3, y is equal to 2 by 3। ତ x mod plus y mod, x ର ମଡ଼ ଅର୍ଥ ମାଇନସ୍ଟା x ଦେଇଛି 2 ମାଇନସ୍ 2 ବାଇ 3ର ମଡ଼ ପ୍ଲସ୍ 2 ବାଇ 3ର ମଡ଼, ମାଇନସ୍ଟା ପ୍ଲସ୍ ହେଇଯିବ, 2 by 3 plus 2 by 3, 3 ଆମର ଲସାଗୁ ଯିବ, 2 2 4 ହେଇଯିବ। ଆମର ଆନ୍ସର୍ କେତେ ହେଇଯିବ ଆମର? 4 ବାଇ 3। ଦେଖିପାରୁଥିବେ କ'ଣ ହେବ? ଦେଖନ୍ତୁ କ'ଣ ଆମର ଆନ୍ସର୍ ହେବ 4 ବାଇ 3। ଏଇଟା ଭୁଲରେ ସେ 3 ବାଇ 4 ଦେଇଦେଇଛି, ଏଇଟା ହେବ ଆମର 4 ବାଇ 3। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ଦେଖନ୍ତୁ କ'ଣ ଦେଇଛି, 1 ବାଇ 8 ଓ ମାଇନସ୍ 2 ବାଇ 3ର ପରମାନ ଦ୍ୱୟର ଯୋଗଫଳ। ଦେଖନ୍ତୁ, 1 ବାଇ 8 ର ପରମାନ ଦ୍ୱୟର ଯୋଗଫଳ, ତ ପରମାନ ପ୍ରଥମେ ମିଶାଣ ମାଇନସ୍ 2 ବାଇ 3ର ପରମାନ, ବୁଝିପାରିଲେ? ଏଠି ମାଇନସ୍ଟା ପ୍ଲସ୍ ହେଇଯିବ, 1 ବାଇ 8 ପ୍ଲସ୍ 2 ବାଇ 3, ଲସାଗୁ ହେଇଯିବ ଆମର କେତେ? 24, ଉପରେ ଗୁଣା ହେବ 3 ପ୍ଲସ୍ ଭଗ୍ନାଂଶ ମିଶାଣ ତ ଆସୁଥିବ ଆପଣମାନଙ୍କୁ, 16, 16 3 19 ବାଇ 24। ଆମର ଆନ୍ସର୍ ହେଇଗଲା 19 ବାଇ 24। ନେକ୍ସଟ କ୍ୱେଶ୍ଚନ୍, ମାଇନସ୍ 1 ବାଇ 2 ଓ 2 ବାଇ 5 ମଧ୍ୟରେ ଥିବା ଗୋଟିଏ ପରିମେୟ ସଂଖ୍ୟା। ତ ମଧ୍ୟରେ ଥିବା ଗୋଟିଏ ପରିମେୟ ସଂଖ୍ୟା କାଢ଼ିବାକୁ କହିଛି, ତ ମଝିରେ ଗୋଟିଏ କାଢ଼ିବାକୁ କହିଛି। ତ ଗୋଟିଏ କାଢ଼ିବାର ଆମର ପ୍ରୋସେସ୍ ହେଲା, ପ୍ରଥମେ a plus b by 2 ପକାଇ କାଢ଼ିଦେବ। କେତେ? ମାଇନସ୍ 1 ବାଇ 2 ପ୍ଲସ୍ 2 ବାଇ 5 କେତେ ହେବ? 10 ଯିବ, ମାଇନସ୍ 5 ପ୍ଲସ୍ 2 ଦୁଣେ 4, ଆମର ଆନ୍ସର୍ ହେଇଯିବ ମାଇନସ୍ 1 ବାଇ 10 ବାଇ 2। ତ କେତେ ହେବ? ମାଇନସ୍ 1 ବାଇ 20। ଆନ୍ସର୍ ହେଇଯିବ ମାଇନସ୍ 1 ବାଇ 20। ପ୍ରଥମେ ମୁଁ ଏ ପ୍ଲସ୍ ବି କାଢ଼ିଦେଲି, ତାପରେ ବାଇ 2 କରିଦେଲି, ଆନ୍ସର୍ ହେବ କେତେ? ମାଇନସ୍ 1 ବାଇ 20। ନେକ୍ସଟ ଦେଖନ୍ତୁ, 5 ବାଇ 6ରୁ ମାଇନସ୍ 2 ବାଇ 5କୁ ବିୟୋଗ କଲେ ବିୟୋଗ ଫଳ କେତେ? 5 ବାଇ 6ରୁ ମାଇନସ୍ 2 ବାଇ 5 ବିୟୋଗ କରିବା, ତ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। 2 ବାଇ 5 କେତେ? ଦେଖନ୍ତୁ କ'ଣ ଲସାଗୁ ଯିବ, ଦେଖନ୍ତୁ 30 କେତେ? 30, ତାପରେ 5 ପଞ୍ଚା 25, ତାପରେ 12, 25 12 ମିଶିଲେ 37 ବାଇ 30। ଆନ୍ସର୍ ହେଇଯିବ ଆମର କେତେ? 37 ବାଇ 30। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମାଇନସ୍ 3 ବାଇ 13 ହରଣ ଅଛି, ହରଣ ଅଛି। ଦେଖନ୍ତୁ, ମାଇନସ୍ 3 ବାଇ 13 ହରଣଟାକୁ ମୁଁ ଗୁଣନ କରିଦେଲେ କ'ଣ ହେଇଯିବ? ସେ ବିୟୁତ୍କ୍ରମ ହେଇଯିବ, 65 ବାଇ 4 ହେଇଗଲା। ହେଲା, ତାପରେ କ'ଣ ହେବ? ଏ ମାଇନସ୍କୁ ମାଇନସ୍ କଟିଲା, 13 ପଞ୍ଚା 65, କେତେ ହେଇଯିବ ଆମର ଆନ୍ସର୍? ପାଞ୍ଚ ତିରିକି କେତେ ହେଇଯିବ? ପାଞ୍ଚ ତିରିକି 15 ବାଇ 4। ଆନ୍ସର୍ ହେବ 15 ବାଇ 4। ନେକ୍ସଟ କ୍ୱେଶ୍ଚନ୍, କେଉଁ ସଂଖ୍ୟା ଦ୍ୱାରା ମାଇନସ୍ 3 ବାଇ 5କୁ ଗୁଣିଲେ 1 ହେବ? ଦେଖନ୍ତୁ, ମାଇନସ୍ 3 ବାଇ 5କୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ, ତ ଏକ୍ସ ନେଲେ is equal to 1 ହେବ। ଏକ୍ସ is equal to କ'ଣ ହେଇଯିବ? 3 ବାଇ 5ର ସେପଟେ ଯାଇ ଓଲଟିଯିବ, କେତେ ହେଇଯିବ? ମାଇନସ୍ 5 ବାଇ 3। ଆନ୍ସର୍ ହେଲା ମୋର କେତେ? ମାଇନସ୍ 5 ବାଇ 3। Next question, x is equal to minus 3 by 5 ଏବଂ y is equal to 4 minus 4 by 7, ତ ଗୁଣନର ମଡ଼ କେତେ? ତ ମାଇନସ୍ 3 ବାଇ 5 ଗୁଣନ ମାଇନସ୍ 4 ବାଇ 7ର ମଡ଼, 4 ତିରିକି କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 ତିରିକି 12, 7 ପଞ୍ଚା 35ର ମଡ଼ ପ୍ଲସ୍ ଅଛି, ତ ଆମର କିଛି ଫରକ ପଡ଼ିବନି। କେତେ? 12 ବାଇ 35। ଆନ୍ସର୍ ହେବ 12 ବାଇ 35। ଦେଖନ୍ତୁ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ମାଇନସ୍ 7, ଗୋଟିଏ ସଂଖ୍ୟା ମାଇନସ୍ 4.3 ବାଇ 8 ହେଲେ ଅନ୍ୟଟି କେତେ? ଦେଖନ୍ତୁ, ପ୍ରଥମେ ମାଇନସ୍ 4.3 ବାଇ 8କୁ ମୁଁ ଅପ୍ରକୃତ କରିବି। କେତେ? 8 ଚଉକୁ 32, 33, 34, 35, ମାଇନସ୍ 35 ବାଇ 8ରେ କେତେ ଯୋଗ କଲେ ଯୋଗଫଳ ମାଇନସ୍ 7 ହେବ? ଏପଟ ମାଇନସ୍ଟା ସେପଟକୁ ଗଲେ ପ୍ଲସ୍ ହେଇଯିବ। ଏକ୍ସ ହେଲା ମାଇନସ୍ 7 ପ୍ଲସ୍ 35 ବାଇ 8, 8 ସତା 56, minus 56 plus 35 by 8। 56ରୁ 35, 6ରୁ 5 ଗଲେ କେତେ? 1, 5ରୁ 3 ଗଲେ ଆମର 2, ମାଇନସ୍ 21 ବାଇ 8। ତ ସିଏ ମାଇନସ୍ 21 ବାଇ 8 ଦେଇନି, ତ ଆମକୁ କ'ଣ କରିବାର ଅଛି? ମିଶ୍ରରେ ପରିଣତ କରିବାର ଅଛି। 8 ଦୁଣେ 16, 5 ବାଇ 8, ମାଇନସ୍ 2.5 ବାଇ 8 କେତେ? ମାଇନସ୍ 2.5 ବାଇ 8। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, -8/5 ଓ 7/8ର ଯୋଗଫଳ ନିର୍ଣ୍ଣୟ କଲେ କେତେ ହେବ? -8/5 ପ୍ଲସ୍ 7/9। ତ ପ୍ଲସ୍ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ। -8/5 ମାଇନସ୍ 7/9। ଲସ୍ ଆଉ କେତେ ଯିବ? 45 ଯିବ। 8 ନୂଆ ଆମର 72, କେତେ? ମାଇନସ୍ 7 ପଞ୍ଚା 35, 5 2 7, 7 3 ହେଇଯିବ ଆମର 10/45। କେତେ? 107, -107/45। ଆନ୍ସର୍ ହେବ ସି। କେତେ? -107 ବାଇ, ସରି, -107/45। 36, 37, 38, 39। ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଦେଖନ୍ତୁ, ଏତିକି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିଥିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କରିଦେବି, ନହେଲେ ଯେଉଁ ଯେଉଁ ଭିଡ଼ିଓରେ ମୁଁ ହୋମୱାର୍କ କରିନାହିଁ ତା'ର ମୁଁ ଅଲଗା ଭିଡ଼ିଓ ବନେଇଦେବି, ଆପଣମାନେ ହୋମୱାର୍କ କ୍ଲିୟର କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।